ନମସ୍କାର ଦର୍ଶକ ବନ୍ଧୁ, ବିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏକ ଦମଦାର ତାଜା ଖବରକୁ ନେଇ ଆରମ୍ଭ ହେଉଛି ଆଜିର ପରବର୍ତ୍ତୀ ଖବର। ରିୟା କି ଦିଶା ନୁହନ୍ତି, ସିବିଆଇ ଆସିବା ମାତ୍ରେ ହିଁ ହେଲା ବଡ଼ ଖୁଲାସା। ଡିର ପ୍ରଫେସନାଲ ମାନେ କରିଛନ୍ତି ସୁଶାନ୍ତ ସିଂ ରାଜପୁତକୁ ହତ୍ୟା। ହଁ ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ପ୍ରଚାର ଚାଲିଥିଲା, ତାହା ଏବେ ସତ ହେଇଛି। ବର୍ତ୍ତମାନ ସିବିଆଇ ଯାଞ୍ଚ କରିବା ଆରମ୍ଭ କରିବ ଏବଂ ମୁମ୍ବାଇ ପୋଲିସର ସମସ୍ତ ମିଥ୍ୟା ପ୍ରକଟ ହୋଇଯିବ। ମୁମ୍ବାଇ ପୋଲିସ ଏପର୍ଯ୍ୟନ୍ତ କହି ଆସୁଥିଲା ସୁଶାନ୍ତ ସବୁକିଛି ନିଜ ଇଚ୍ଛାରେ କରିଛନ୍ତି, କିନ୍ତୁ ବର୍ତ୍ତମାନ ସିବିଆଇ ସବୁକିଛି ସାମ୍ନାକୁ ଆଣିବ। ଏହାପରେ ସୁଶାନ୍ତଙ୍କ ପରିବାର ଏବଂ ପ୍ରଶଂସକମାନଙ୍କୁ ନ୍ୟାୟ ମିଳିବ। କାରଣ ସୁଶାନ୍ତଙ୍କ ପ୍ରଶଂସକମାନେ ଏହା ମାନିବାକୁ କଦାପି ପ୍ରସ୍ତୁତ ନାହାନ୍ତି ଯେ ସୁଶାନ୍ତ ଏପରି ଏକ ପଦକ୍ଷେପ ନିଜ ଇଚ୍ଛାରେ ନେଇଛନ୍ତି। ପ୍ରତ୍ୟେକ ଦିନ ସୁଶାନ୍ତଙ୍କୁ ନେଇ ନୂତନ ଖୁଲାସା ହେଉଥିବା ବେଳେ ସିବିଆଇ ଟିମ୍ ମୁମ୍ବାଇ ପହଞ୍ଚିବା ମାତ୍ରେ ହିଁ ସୁଶାନ୍ତଙ୍କ କେସ୍ରେ ଏକ ବଡ଼ ଖୁଲାସା ହେଇଛି। ଏଥର ରିୟା କିମ୍ବା ସିଦ୍ଧାର୍ଥ ନୁହନ୍ତି, ସୁଶାନ୍ତଙ୍କ କେସ୍ରେ ଡି ଗ୍ରୁପର କନେକ୍ସନ୍ ସାମ୍ନାକୁ ଆସିଛି। ଏପରି ଏକ ଖୁଲାସା ପରେ ରିୟାଙ୍କ ସହିତ ଅନ୍ୟ କେତେକ ଲୋକ ମଧ୍ୟ ଏହି ଘେରା ଭିତରେ ଆସିଯାଇଛନ୍ତି। ତେବେ ସୁଶାନ୍ତଙ୍କ ମାମଲାରେ ସିବିଆଇର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ସୁଶାନ୍ତଙ୍କ ସହିତ 13 ଏବଂ 14 ଜୁନ୍ ଦିନ କ'ଣ ଘଟିଥିଲା, କିଏ ଏତେ ବୁଦ୍ଧିମାନର ସହିତ ଏହି କାର୍ଯ୍ୟକୁ ସଫଳ କରାଇଥିଲା, ଏହି ସମ୍ପୂର୍ଣ୍ଣ ଘଟଣା ପଛରେ କାହାର ହାତ ଅଛି। ତେବେ ଏ ନେଇ ଆର୍ଏଡବ୍ଲ୍ୟୁର ଜଣେ ପୂର୍ବତନ ଅଫିସର ଏନେକ ସୁଦ ଆଉ ଥରେ ପୁଣି ଏକ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି ଏବଂ ସେ ରିୟା ଚକ୍ରବର୍ତ୍ତୀଙ୍କ ପଛରେ ବଲିଉଡ଼ର କେତେକ ବଡ଼ ତାରକା, ଯେଉଁଥିରେ ତିନି ଜଣ ଖାନ ମଧ୍ୟ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ସେ ସନ୍ଦେହ ଘେରରେ ନେଇଯାଇଛନ୍ତି। ଏ ନେଇ ସୁଦ ଆଗରୁ ମଧ୍ୟ ସୁଶାନ୍ତଙ୍କ ମାମଲାରେ ବହୁତ କିଛି କହିଥିଲେ। ସେ ଆଉ ଥରେ ପୁଣି ଏକ ଟିଭି ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ସମୟରେ ସଫା ସଫା କହିଛନ୍ତି ଯେ ଗୋଟିଏ ଦିନ ପୂର୍ବରୁ ସୁଶାନ୍ତଙ୍କ ଘରର ସିସିଟିଭି କ୍ୟାମେରା ବନ୍ଦ ହୋଇଯାଇଥିବା, ସବୁଜ ରଙ୍ଗର କପଡ଼ା ସେଠାରେ ମିଳିବା, ସୁଶାନ୍ତଙ୍କ କୁକୁରର କୌଣସି ବିରୋଧ ନ କରିବା, ଏସବୁ ଯୋଜନା ବଡ଼ ସ୍ତରରେ କରାଯାଇଛି। ଏଥିପାଇଁ ବିଶେଷ ରୂପରେ ଦୁବାଇରୁ ଡି ଗ୍ରୁପର ପ୍ରଫେସନାଲକୁ ମଧ୍ୟ ହାୟାର କରାଯାଇଛି। କାରଣ ବଲିଉଡ଼ର ନାମ କରିଥିବା କୌଣସି ବ୍ୟକ୍ତି ଏହାକୁ ନିଜ ହାତରେ କରିବେ ନାହିଁ। ସେଥିପାଇଁ ପ୍ରଫେସନାଲମାନଙ୍କୁ ନିଯୁକ୍ତ କରାଯାଇଥିଲା ଏବଂ 13 ଜୁନକୁ ହିଁ ସୁଶାନ୍ତଙ୍କ ସହିତ ସବୁକିଛି ହୋଇଥିଲା। 14 ଜୁନକୁ ଖାଲି କାହାଣୀ ବୁଣା ଯାଇଥିଲା। ଏନେକ ସୁଦଙ୍କ କହିବା କଥା ଯେ ସୁଶାନ୍ତଙ୍କ କୁକୁର ମଧ୍ୟ ସେଦିନ କୌଣସି ବିରୋଧ କରିନଥିଲେ ଏବଂ ଏହା କୌଣସି ସଂଯୋଗ ହୋଇନପାରେ। ଏମିତିରେ ଏହା ସମ୍ଭବ ଯେ ଏପରି କିଛି ଲୋକ ଏଥିରେ ସାମିଲ ରହିଥିଲେ, ଯେଉଁମାନଙ୍କ ସହିତ ଡଗି ଫକ୍ସ ବହୁତ ନିକଟରେ ଥିଲେ ଏବଂ ତାକୁ ଜାଣିଥିଲେ। ସୁଦ ଏକଥା ମଧ୍ୟ କହିଥିଲେ ଯେ ସବୁଜ କପଡ଼ାକୁ ମଧ୍ୟ ସେଠାରେ ଏକ ଭ୍ରମ ସୃଷ୍ଟି କରିବା ପାଇଁ ରଖି ଦିଆଯାଇଥିଲା, ଯାହାଦ୍ୱାରା କେସ୍ର ତଦନ୍ତକୁ ଭୁଲ ଦିଗରେ ନିଆଯାଇପାରିବ। ତେବେ ସୁଶାନ୍ତ ଆଜି ଆମ ଗହଣରେ ନାହାନ୍ତି, ହେଲେ ତାଙ୍କ ପ୍ରଶଂସକମାନେ ଜାଣିବାକୁ ଚାହୁଁଛନ୍ତି ସୁଶାନ୍ତଙ୍କ ସହିତ କ'ଣ ହେଇଥିଲା, ତାଙ୍କ ହତ୍ୟା ପଛରେ ରିୟାଙ୍କର ହାତ ରହିଥିଲା ନା ଦିଶାଙ୍କ ମୃତ୍ୟୁ ସହିତ କୌଣସି ସମ୍ପର୍କ ରହିଛି। ବନ୍ଧୁଗଣ, ଏଇଭଳି ତାଜା ଖବର ଜାଣିବା ପାଇଁ ଆମର ବିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।